କିନ୍ତୁ ବାବା ଯେ ସିଦ୍ଧ ସନ୍ଥ ମହାପୁରୁଷ, ସିଏ ଶୁଖୁଆକୁ ମହାପ୍ରସାଦ କରିବାର ସାମର୍ଥ୍ୟ ଫେଣି କରିଦେଲେ ଶୁଖୁଆକୁ, ସେ ଶୁଖୁଆକୁ ଫେଣି କରିବାର ସାମର୍ଥ୍ୟ ତାଙ୍କର ଅଛି। ଆଉ ଜଣେ ଜମିଦାର କିଏ? ଘୁମୁସର ରାଜା। ଘୁମୁସର ରାଜା ଅରକ୍ଷିତ ମହାରାଜ, ତ ଜଣା ନାହିଁ। ତ ଘୁମୁସର ରାଜା ଯାହାଙ୍କ ନାଁ ବଳଭଦ୍ର ସିଂହ ଥିଲା, ସେ ବଳଭଦ୍ର ସିଂହ କଣ କଲେ? ଭାରି ସନ୍ଥ ପ୍ରେମୀ ଥିଲେ। ସାଧୁ ସନ୍ଥ ମାନେ ଆସିଲେ ତାଙ୍କୁ ଭୋଜନ ପାଣି ଦଉଥିଲେ। ରାତିରେ ଆସି ସାଧୁ ପହଞ୍ଚନ୍ତି, ରୋଷେଇବାସ କରି ଖାଇବାକୁ ଦେବାକୁ ଯାଇ ଗୋଟେ ବୁଢୀ ବାଇରୁ ପତ୍ର କାଟୁଛନ୍ତି। ବୁଢୀ ବ୍ରାହ୍ମଣୀ ଥିଲା, ସିଆଡୁ ଶଙ୍କିଲା, ହାରେ ବାଡି ପଡା କିଏ ରେ ଅରକ୍ଷିତିଆ, ମୋରି ବାଇରେ ପଶିକିରି କାଟିଲ, ମୋ ପତ୍ର କାଟିନେଲ, କଦଳୀ କାଟିନେଲ। ତେଣୁ ବଳଭଦ୍ର ସିଂହ ଆସି ତାଙ୍କ ପାଦ ତଳେ ପଡିଗଲେ। କହିଲେ, ମା, ଯେ ଯାହା ହଉ ଆଜି ଯାଏ ମୁଁ ମୋ ନାଁଟା ପାଇନଥିଲି, ତୁ ମତେ ନାଁ ଦେଇଦେଲୁ, ମୋ ନାଁ ଆଜିଠାରୁ ହେଲା ଅରକ୍ଷିତ ଦାସ। ସେ କିଏ? ଓଳାଶୁଣୀ ଗୁମ୍ଫାରେ ଯିଏ ତପସ୍ୟା କରିଥିଲେ। ତୋର ମନ ଯେବେ ମୋର ପାଶେ ଥିବ, ମୋ ମନ ତୋ ପାଶେ ଥିବ।
ତୋର ମନ ଯେବେ ମୋର ପାଶେ ଥିବ, ତୋ ମନ ମୋ ପାଶେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ଦିନେ ଭେଟା ଭେଟି
ହେବ ଲୋ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଲୋ ମିତଣୀ ଦାରୁଣ ଦୈବ।
ରଜା ପୁଅ ରଙ୍କ ହବା ଗୋଟେ ବିଚିତ୍ର କଥା ଇଏ। ସିଏ ତାକୁ ଛାଡିକି ଦେଖନ୍ତୁ, ଏବେ ବି ଆପଣ ଗଲେ ଓଳାଶୁଣୀ ଗୁମ୍ଫାରେ ଗୋଟେ ଭୋଗ ଲାଗେ, ତାକୁ ବୈଷ୍ଣବ ମାନେ ପାଇପାରିବେନି। ପୋଡ ପିଠା ଆଉ ଶୁଖୁଆ ଭୋଗ ଲାଗେ। କାହିଁକି କେମିତି କାହିଁ ଲାଗିଲା? ଆଚ୍ଛା, ସିଏ ଥିଲେ ଉଚ୍ଚସ୍ତରର ସିଦ୍ଧ ସାଧକ। ଭୋକ ଲାଗୁଛି, ଶୁଖୁଆ ବେଲା ଯାଉଛି, ସେ ମାଗିଦେଲେ, ମତେ ଭୋକ ଲାଗୁଛି ଗୋଟେ ଦେ। ଶୁଖୁଆ ବେଲା କେଉଁଟା ନେଇକି ଯାଉଥିଲା, ଗୋଟେ କୋକର ଶୁଖୁଆ ବଢେଇ ଦେଲା ତାଙ୍କ ହାତକୁ। ସେ ଧରିଛନ୍ତି, ସେ ସାଙ୍ଗେ ସାଙ୍ଗେ ପାଟକୁ ପୁରା କଦଳୀ ହେଇଗଲା, ଖାଇଲେ। କିନ୍ତୁ ଭକ୍ତମାନେ ଦେଖିଲେ, ଆମ ବାବା ଶୁଖୁଆ ଖାଇଲେଣି ମାନେ ଆମେ ଖାଇବା ଆଉ କଣ? କିନ୍ତୁ ବାବା ଯେ ସିଦ୍ଧ ସନ୍ଥ ମହାପୁରୁଷ, ସିଏ ଶୁଖୁଆକୁ ମହାପ୍ରସାଦ କରିବାର ସାମର୍ଥ୍ୟ ଫେଣି କରିଦେଲେ ଶୁଖୁଆକୁ, ସେ ଶୁଖୁଆକୁ ଫେଣି କରିବାର ସାମର୍ଥ୍ୟ ତାଙ୍କର ଅଛି। କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପ୍ରଥା ଚଳି ଆସିଛି, ପୋଡ ପିଠା ସାଙ୍ଗରେ ଶୁଖୁଆ ଭୋଗ। ତେବେ ଇଏ ରାଜା ପୁଅ ରଙ୍କ ହେଲେ, ତେଣୁ କୂଳ ଗୋତ୍ର ଛାଡ଼ିଲେ ଯାହାଙ୍କୁ ସେ ବଂଶୀ ସ୍ୱନ ଶୁଭିବ। ଅନଳ ନୁହେଁ ଦେହ ଦଇ, ଅସ୍ତ୍ର ନୁହେଁ ମରମ ଭେଦଇ, ନୁହେଁ ତ ଜଳ ବୁଡ଼ାଏ କୂଳ, ନୁହେଁ ମାଦକ କରେ ବିହଳ। ସେ ମଦ ନୁହଁ କିନ୍ତୁ ବିହଳିତ କରିବ। କହିଲେ, କଣ ଆପଣଙ୍କୁ ମିଳୁଛି, କାହିଁକି ଏଠିକି ଆସୁଛନ୍ତି? କହିଲେ, କାହା ଘରେ ଭୋଜନ ନାହିଁ, ଭୋଜନ କରିବାକୁ ଆସୁଛନ୍ତି? ପୁଣି ସେଇ କଥା ବାରମ୍ବାର, ଏ ଗାଁ ପରେ ସେ ଗାଁ, ସେ ଗାଁ ପରେ ଗାଁ, କାହିଁକି ଯାଉଛନ୍ତି? ଆଜି କଳି ଯୁଗରେ ଆମେ ସାମାନ୍ୟ ଟିକେ କଥା ଶୁଣିକି ଯଦି ରସିକ ହେଇଛେ, ଭଗବାନଙ୍କ କଥା ଶୁଣିବାକୁ ଯାଉଛେ, ତ ଭଗବାନ କୃଷ୍ଣ ଯେତେବେଳେ କଥା କୀର୍ତ୍ତନ କରୁଥିବେ, ସେ ଯେତେବେଳେ ବଂଶୀ ବଜାଉଥିବେ, ସେ ଯେତେବେଳେ ଗାଉଥିବେ, ଆଉ କାହା ଘର ତାଟି ପଡୁନଥିବ, କବାଟ ପଡୁନଥିବ କହିଲେ। ତେଣୁ କଲା ସେ କେମନ୍ତର ଛାଡି କୂଳ ଗୋତର, ବୈକୁଣ୍ଠିଆ ଘର ଦ୍ୱାର ତେଜିଲାରେ, ଶ୍ୟାମ ବଂଶୀ ସୁନଟି ମନେ ଜାଗିଲାରେ। ବୁଦ୍ଧି ବିବେକ ଜ୍ଞାନ ସବୁ ହଜିଲାରେ। ତେଣୁ ସେ ହଉଛନ୍ତି ରାଧା, ଯିଏ କୂଳ ଗୋତ୍ର ସବୁ ଛାଡି। ଗୁରୁଦେବ ଆମର କହୁଛନ୍ତି, ସେ ରାଧା ଆଉ କିଏ? ଶୁଣ ସାଧୁ ଜନେ ରାଧା କୃଷ୍ଣ କେଳି ଚରିତ, ଜୀବ ପରମ ଏ ବେନି ହୋଇଗଲେ ଏକତ୍ର। ଜଣେ ହଉଛନ୍ତି ଜୀବ, ଆଉ ଜଣେ ହଉଛନ୍ତି ପରମ।
ଜୀବକୁ ଛାଡି ପରମ ରହିପାରିବ ନା ପରମକୁ ଛାଡି ଜୀବ ଛାଡି? ଯୋଉଦିନ ଛଡା ଛଡି ହେବେ ସେଦିନ କଣ ହବ? ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା।